କାର୍ତ୍ତିକ ମାସ ଉପଲକ୍ଷେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମୁଛି। ପଞ୍ଚୁକ 5 ଦିନ ଶ୍ରୀମନ୍ଦିରରେ ଆହୁରି ଭକ୍ତଙ୍କର ଭିଡ଼ ବଢ଼ିବ। ଏହି ସମୟରେ ବୟସ୍କ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। ବୟସ୍କ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯିବ। ସେମାନଙ୍କ ବିଶ୍ରାମ ପାଇଁ ସ୍ୱତନ୍ତ୍ର ସେଡ୍ର ବ୍ୟବସ୍ଥା କରାଯିବ। ସେହି ସେଡ୍ରେ ପିଇବା ପାଣି ବ୍ୟବସ୍ଥା ସହ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅସ୍ଥାୟୀ ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ପୁରୀରୁ ରହୁଛନ୍ତି ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ପଞ୍ଚୁକ 5 ଦିନ ପ୍ରବଳ ଗହଳି, ତେଣୁ ତାକୁ ନଜରରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଏବଂ ବୟସ୍କ ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା। କ'ଣ ସେ ବ୍ୟବସ୍ଥା, କିଭଳି ଭାବରେ ଦେଖୁଛନ୍ତି, ସୁରୁଖୁରୁରେ ଦର୍ଶନ କରିପାରୁଛନ୍ତି ଭକ୍ତ?
ଦେଖନ୍ତୁ ମଧୁ, ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ସୂଚନା ଦେଇଥିଲେ ଯେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କାର୍ତ୍ତିକ ମାସରେ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି, ଅର୍ଥାତ୍ ଦୁଇଗୁଣା ଭକ୍ତଙ୍କ ସମାଗମ ହେଉଛି। ତେଣୁ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କେବଳ ପଞ୍ଚୁକ ସମୟରେ ଯେହେତୁ ଆହୁରି ଅଧିକ ଭକ୍ତଙ୍କ ସମାଗମ ହେବ, ତେଣୁ ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବେ ସୁବିଧାରେ ସୁରୁଖୁରୁରେ ଦର୍ଶନ କରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ଅବିନାଶକୁ କହିବି ଆପଣଙ୍କୁ ପ୍ରଥମେ ଶ୍ରୀମନ୍ଦିର ଦୃଶ୍ୟ ଦେଖେଇବେ, ତାପରେ ଯୋଉ ବ୍ୟବସ୍ଥାର ଦୃଶ୍ୟ ମଧ୍ୟ ଦେଖେଇବେ ଏବଂ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 7ରେ। ଆସନ୍ତାକାଲିଠାରୁ ପଞ୍ଚୁକ ବ୍ରତ ଆରମ୍ଭ। ଯେହେତୁ ଆମେ ଦେଖୁଛେ କାର୍ତ୍ତିକ ମାସରେ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି, କେମିତି ବ୍ୟବସ୍ଥା କରାଯାଇଛି, ପଞ୍ଚୁକର ବିଶେଷ ନୀତିକାନ୍ତି କଣ ରହିଛି?
ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। କାଳିଆ ସାଆନ୍ତଙ୍କର ଭୁଜ ତଳୁ ବାହାରିଥାନ୍ତି ଭକ୍ତମାନେ, ଏ କଥା ପ୍ରବାଦ ଅଛି। 18 ନଳା ରେଳ ଷ୍ଟେସନ ବସ୍ ଷ୍ଟାଣ୍ଡରେ ଲୋକ ଦେଖିବେ, କୌଣସି ଲୋକ ନାହାନ୍ତି, ଗହଳି ନାହିଁ, କିନ୍ତୁ ହଠାତ୍ ଏମିତି ଭିଡ଼ ପରିଲକ୍ଷିତ ହେବ ଯେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମନ୍ଦିରରେ ଥାଳି ମାରିଦେଲେ ଥାଳି ଚାଲିଯିବ। ତେଣୁ ମହାପ୍ରଭୁଙ୍କର ସେ ପଞ୍ଚୁକ ବ୍ରତ ଯେତେବେଳେ ଆସନ୍ତାକାଲି ଠାରୁ ଆରମ୍ଭ ହେଉଛି, ଆଜି ମହାପ୍ରଭୁଙ୍କର ଅନ୍ତିମ ରାଧା ଦାମୋଦର ବେଶ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ଦିନ ମହାପ୍ରଭୁ ରାଧା ଦାମୋଦର ବେଶରେ ଆଜି ନଳୀଭୁଜ ପରିଧାନ କରିକିରି ଭକ୍ତମାନଙ୍କୁ ଦର୍ଶନ ଦେବେ। ରତ୍ନ ଓଡ଼ିଆଣୀ, ରତ୍ନ ଚିତା, ମକର କୁଣ୍ଡଳ, ଆଡ଼କାନି, ହରିଡ଼ା ମାଳି, ଏଗୁଡ଼ିକ ସବୁ ସୁବର୍ଣ୍ଣ ଆଭୂଷଣ ସହିତ ମହାପ୍ରଭୁ ନଳୀଭୁଜକୁ ପରିଧାନ କରିକିରି ରାଧା ଦାମୋଦର ବେଶରେ ଦର୍ଶନ ଦେବେ। ଆସନ୍ତାକାଲି ଠାରୁ 5 ଦିନ ବ୍ୟାପୀ ମହାପ୍ରଭୁଙ୍କର ବିଭିନ୍ନ ବେଶ ଧାରଣ କରିବେ ପଞ୍ଚୁକରେ, ଭୀଷ୍ମ ପଞ୍ଚକ ବା ବଗ ପଞ୍ଚକ ବୋଲି କୁହାଯାଏ। ତେଣୁ କାର୍ତ୍ତିକ ମାସ ସାରା ଯଦି ବ୍ରତ ଆଚରଣ ନ କରିଥାନ୍ତି ଶ୍ରଦ୍ଧାଳୁମାନେ, ଏଇ ପଞ୍ଚୁକ 5 ଦିନ ଯଦି ସେମାନେ ବ୍ରତ ଆଚରଣ କରି ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ, ମାସକର ପୁଣ୍ୟଫଳ ସେମାନେ ଲାଭ କରିବେ। ଏ କଥା ମଧ୍ୟ କୁହାଯାଇଛି। ଆସନ୍ତାକାଲି ବଡ଼ ଏକାଦଶୀ ବା ମହାପ୍ରଭୁଙ୍କର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଯୋଉଦିନ କି ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶରେ ମହାପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ। ସୁବର୍ଣ୍ଣର 54ଟି କିଆ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଠିଆ ବାଗରେ ଖୋସା ହେଇଥିବାରୁ ଏ ବେଶର ଅନ୍ୟ ନାମ ହେଉଛି ଠିଆକିଆ ବେଶ। ଏ ବେଶରେ ମହାପ୍ରଭୁ ଲକ୍ଷ୍ମୀଙ୍କ ସହିତ ସଂଯୁକ୍ତ ବୋଲି ଏଇ 5 ଦିନ ବ୍ୟାପୀ ଯୋଉ ବେଶ, ଏକୁ ଲକ୍ଷ୍ମୀ ନାରାୟଣ ବେଶ ପ୍ରଥମ ଦିବସରେ, ଦ୍ୱିତୀୟ ଦିନ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀ ଦିନ ମହାପ୍ରଭୁ ତ୍ରିବିକ୍ରମ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଲକ୍ଷ୍ମୀ ନୃସିଂହ ବେଶରେ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଦର୍ଶନ ଦେବେ, ଯୋଉଟାକି ଡାଳିକିଆ ବେଶ, ଜରି ଜମ୍ବୁରା କଇଥ ଅଠା ସୋଲ ଇତ୍ୟାଦିରେ ଡାଳ ପତ୍ର ଆକାରରେ ସୁବର୍ଣ୍ଣର କିଆ ଫୁଲମାନ ମଥାରେ ଖୋସା ହେଇଥିବ। ଅନ୍ତିମ ଦିନ ମହାପ୍ରଭୁ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସେଇ ଓଡ଼ିଶାର ଦୁଃସାହସୀ ବଣିକ ବା ସାଧବ ପୁଅମାନଙ୍କର ଧନରତ୍ନ ବୋଇତରେ ବୋହି ଆଣୁଥିବାର ନଜାରିଆ ବା ପରାକାଷ୍ଠରେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଇଏ ହେଉଛି ପଞ୍ଚୁକ 5 ଦିନ।
ଏଇ ପଞ୍ଚକରେ ମହାପ୍ରଭୁଙ୍କର ଯୋଉ ସ୍ୱତନ୍ତ୍ର 5ଟି ବେଶକୁ ଦର୍ଶନ କରିବା ପାଇଁ ଆପଣ ଦେଖୁଛନ୍ତି ଭକ୍ତଙ୍କ ପ୍ରବଳ ସମାଗମ ହେଇଛି। ଯେହେତୁ ଆସନ୍ତାକାଲିଠାରୁ ପଞ୍ଚକ ଆରମ୍ଭ ହେଉଛି, ଏବେ ମହାଧାର୍ମିକ ମାସ ଚାଲିଛି, ତେଣୁ ଆପଣ ଦେଖୁଛନ୍ତି ଭକ୍ତମାନେ ଏବେ ଦର୍ଶନ।
ନିହାତି ଭାବରେ ଏବଂ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ ତା ପାଇଁ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ସିଧାସଳଖ ରହିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।